ଆମେ ଗୋଟିଏ ଏପିର T4 11। ପ୍ରଥମରୁ ଆମେ ପ୍ରଶ୍ନଟି ପଢ଼ିଲେ, ପ୍ରଥମରୁ ପ୍ରଶ୍ନ ଯେଉଁ କମା ଥିବ, ଓ ଥିବ, ବା ଥିବ ଏବଂ କିମ୍ବା ଲ ଥିବ, ସେଇ ଯାଏଁ ପଢ଼ିବ, ସେଇ ଯାଏଁ ଲେଖିବ। ସମ୍ପୂର୍ଣ୍ଣ ପ୍ରଶ୍ନ ପଢ଼ିବା ଆବଶ୍ୟକତା ନାହିଁ। ତାହେଲେ ଆମ ଦେଖ, ଏଠି କମା ଅଛି, T4 equal to 11, ANS answer। ଆମେ ଲେଖିବା T4 ସମାନ 11। ଏଇ T4ର ପ୍ରଶ୍ନ ହେଉଛି T A plus n minus one whole into d ସମାନ 11। ଇମ୍ପ୍ଲାଇଜ୍ ଦେବ, ମଝିରେ ସମାନ ଅଛି ମାନେ ଇମ୍ପ୍ଲାଇଜ୍ that. ଏଠି ଏ ପ୍ଲସ୍ ଏନ୍ ର ମୂଲ୍ୟ ହେଉଛି 4, 4 minus one whole into d ସମାନ 11, ଇମ୍ପ୍ଲାଇଜ୍ ଏ ପ୍ଲସ୍ 3 ଡି ସମାନ 11। ପ୍ରଥମ କମା ଏଇ ଯାଏଁ ଗଣିତଟା ଏତିକି ହେଲା, ଏଇଟା ସରିଗଲା। ଆ ପରେ ଆଉ କିଛି ହବାର ନାହିଁ। ଏଠି ସମୀକରଣ 1 ଦେବ। ତାପରେ କମା ଯୋଉ ଯାଏଁ ଅଛି ପଢ଼ିବା, ଲେଖିବା ଟି 10 ସମାନ 16, ଇମ୍ପ୍ଲାଇଜ୍ that Dev. ଟି 10 ହେଉଛି a plus n minus one whole into d ସମାନ 16, ଇମ୍ପ୍ଲାଇଜ୍ that Dev. A plus N ର ମୂଲ୍ୟ 10 minus one whole into d ସମାନ 16, ଇମ୍ପ୍ଲାଇଜ୍ that Dev. A plus 9 D, 10ରୁ 1 ଗଲେ 9, ଡି ସମାନ 16। ସମୀକରଣ 2। ତାହେଲେ 1 2, ସମୀକରଣ 1 2 ଆଇଲେ 1 2 କି ଯୋଗ କରିବ ନଚେତ ବିୟୋଗ କରିବ। ଯୋଗ କରିବ କୋଉଠି? ଯେ ପ୍ଲସ୍ ଏଠି ଏ ପୂର୍ବରୁ ପ୍ଲସ୍, ଏ ପୂର୍ବରୁ ପ୍ଲସ୍ ଅଛି, ଏଇଟା ଯୋଗ। ଏଠି ପ୍ଲସ୍ ପ୍ଲସ୍ ଯୋଗ ଅଛି, ତେଣୁ ଏଇଟା ବିୟୋଗ କରିବ। ଏଠି ପ୍ଲସ୍ ପ୍ଲସ୍, ଏଠି ଅଛି ପ୍ଲସ୍, ତେଣୁ ଏଇଟା ବିୟୋଗ କରିବ। ତାହେଲେ ସମୀକରଣ 1 ଓ 2କୁ ବିୟୋଗ କଲେ କେତେ? ଏ ପ୍ଲସ୍ 3 ଡି, ସମୀକରଣ 1, ସମୀକରଣ 1, 3 ଡି ସମାନ 11। ତାପରେ ସମୀକରଣ 2, 2 କି ଲେଖିବ ଏ ପ୍ଲସ୍ 9 ଡି ସମାନ 16। ଆକୁ ବିୟୋଗ କରିବ। ବିୟୋଗ କଲେ, ବିୟୋଗ କରିବ ମାନେ ବିୟୋଗ ଚିହ୍ନ ଦବ। ଯୁକ୍ତ ଅଛି, ବିଯୁକ୍ତ, ଯୁକ୍ତ ଅଛି, ବିଯୁକ୍ତ, ଯୁକ୍ତ ଅଛି, ବିଯୁକ୍ତ। ପ୍ଲସ୍ ଏ କୁ ମାଇନସ୍ ଏ କଟିଲା, ପ୍ଲସ୍ ଏ, ଏଇଟା ମାଇନସ୍ ଏ, ପ୍ଲସ୍ ଏ କୁ ଦେଖିବ ନାହିଁ। ତାପରେ 9, ଏଠି 3 ମାଇନସ୍ 9 ଡି, ଏଠି ମାଇନସ୍ ଏ ପ୍ଲସ୍ ଚିହ୍ନକୁ ଦେଖିବ ନାହିଁ, କାହିଁକି ନା ଏଠି ତଳେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନକୁ ଦେଖିବ। ମାଇନସ୍ 9, 9ରୁ 3 ଗଲେ ମାଇନସ୍, 9ରୁ 3 ଗଲେ 6 ଡି ସମାନ ମାଇନସ୍ ଅଛି, ଏଠି ପ୍ଲସ୍। ଏଠି କହୁଛି କିଏ ବଡ଼? 16 ଆଉ 11 ଭିତରୁ 16 ବଡ଼। 16 ପୂର୍ବ ଚିହ୍ନ ମାଇନସ୍, 16ରୁ 11 ଗଲେ 5। ତାହେଲେ ପ୍ରଥମରୁ ମାଇନସ୍ ଚିହ୍ନ ରହେନି। ଏ ମାଇନସକୁ ମାଇନସରେ ଗୁଣିବ। ମାଇନସରେ ଗୁଣିଲେ ପ୍ଲସ୍, ଏଇଟା ମାଇନସ ଗୁଣିଲେ ପ୍ଲସ୍। ମାଇନସକୁ ମାଇନସ ଗୁଣ, ନଚେତ ମାଇନସକୁ ମାଇନସ କାଟିଦିଅ। କେତେ ରହିଲା? 6 ଡି ସମାନ 5। Implies d is equal to 5/6। ଏଇଟା ସମୀକରଣ 3 ହେଇଗଲା। ଏ ଡି ର ମୂଲ୍ୟ ବାହାରିଗଲା ପରେ ଆମେ ସମୀକରଣ 1 କିମ୍ବା 2ରେ ଡି ର ମାନ ବସେଇବା। ସମୀକରଣ 1ରେ 2ର, ସମୀକରଣ 2ର ମାନ, ସମୀକରଣ 1ରେ ଡି ର ମାନ ବସାଇଲେ। ସମୀକରଣ 1 କେତେ? ସମୀକରଣ 1ଟି ହେଉଛି ଏ ପ୍ଲସ୍ 3 ଡି ସମାନ 11, implies a plus 3 d, 3 into D ର ମୂଲ୍ୟ 5/6 ସମାନ 11। ତାପରେ ଏ ପ୍ଲସ୍ କେତେ? 3 6, 3 କି କାଟିଲେ 1, 3 କାଟିଲେ 2, ସମାନ 5/2 ସମାନ 11। ଇମ୍ପ୍ଲାଇଜ୍ ଅଜ୍ଞାତ ରାଶିଟା ସବୁବେଳେ ବାଁ ପଟେ ରହେ। ବାଁ ପଟେ ଅଜ୍ଞାତ ରାଶି ରଖିଲେ ସମାନ ଏପଟ 11 ଆଗ ଲେଖିଦେବ, ତାପରେ ଏଇ ପ୍ଲସଟା ଏପଟକୁ ଆଇଲେ ମାଇନସ୍ 5/2। ଇମ୍ପ୍ଲାଇଜ୍ ଏ ସମାନେ ଲସାଗୁ ନେବା 2, 11 ଦୁଣେ 22 ମାଇନସ୍ 5 ସମାନେ ଇମ୍ପ୍ଲାଇଜ୍ that ଏ ସମାନେ 12ରୁ 11 ଗଲେ 22ରୁ, ଏଇଟା 22ରୁ 5 ଗଲେ 22, ଆଣିବେ 1 10 12, 12ରୁ 5 ଗଲେ 7, ଏଠି 1, 17/2। ସମୀକରଣ 4। ତାପରେ ଏ ର ମାନ ବାହାରିଲା 5 17/2, ଡି ର ମାନ ବାହାରିଲା 5/6। ତାହେଲେ ଏଇ ମୂଲ୍ୟକୁ ଆମେ ନେଇକି ଟି 21, ଟି 21ରେ ଟି 21 ସୂତ୍ର A plus n minus one whole into d ସମାନ ଏ, ଏ ର ମୂଲ୍ୟ 17/2 ପ୍ଲସ୍ ଏନ୍, ଏନ୍ ମୂଲ୍ୟ 21 ମାଇନସ୍ ୱାନ୍, ଡି ର ମୂଲ୍ୟ 5/6। 17/2 ଯୁକ୍ତ 21ରୁ 1 ଗଲେ 20 ଇଣ୍ଟୁ 5/6 ଇଣ୍ଟୁ 5/6। 17/2 ଯୁକ୍ତ 2ରେ କାଟିଲେ 2 କେ 2, 2 0 0, ଆକୁ ଦୂର ଗଲେ 2 ତିରି, 10 ଇଣ୍ଟୁ 5, 10 ପଞ୍ଚା 50/3 ସମାନେ ଲସାଗୁ ନେବ 2 3, ଲସାଗୁ ହେଉଛି 2 ଇଣ୍ଟୁ 3। ଏଇଟା ଯୋଡ଼ାକ 2 କି 3ରେ ଗୁଣିବା, 2 ଇଣ୍ଟୁ 3। ତାହେଲେ 2 ଇଣ୍ଟୁ 3 କି ଏଇ 2 ଇଣ୍ଟୁ 3 କି 2ରେ ହରିବା, ହରିଲେ 2 କି 2 କଟିଲା, 3 ରହିଲା। 17କୁ 3ରେ ଗୁଣିବ, 17 ତିରି 51 ଯୁକ୍ତ 2 ଇଣ୍ଟୁ 3 କି 3ରେ ହରିବ, 3ରେ ହରିଲେ 3 କି 3 କଟିଗଲା, 3 କି 3 କଟିଗଲା, ଆଉ 2, 50 ଦୁଣେ 100 ସମାନେ 151/6। ଏଇଟା ସମୀକରଣ ବାହାରିଲା। ଏଇଟା ଆମର 4 ବାହାରିଲା, 5। ଏଟା ଟି 21 ଦେଇଛି। ପୁଣି ଦେଇଛି ପ୍ରଥମ 40ଟି ପଦର ଯୋଗଫଳ। ଯୋଗଫଳକୁ ନିଅନ୍ତି ଏସ୍। 40ଟି ପଦ 40 ଲେଖିବ, ସମାନେ two n by two whole into two a plus n minus one whole into d ସମାନେ 40/2 କୁଟୀର ବନ୍ଧନୀ 2 ଇଣ୍ଟୁ 17/2 ଯୁକ୍ତ ଏନ୍ ର ମୂଲ୍ୟ 40, 40 ମାଇନସ୍ 1 ଡି, ଡି ର ମୂଲ୍ୟ ହେଉଛି 5/6 ସମାନେ 2 କି 2ରେ କାଟିଲେ 2, ଗୋଟେ ଶୂନ ଦବ, 2 କେ 2 20, ଏଇଟା 17 ଇଣ୍ଟୁ 2/2, 2 କି 2ରେ କଟିଲା 17 ଯୁକ୍ତ 40ରୁ 1 ଗଲେ 39 ଇଣ୍ଟୁ 5/6 ସମାନେ 20 17 ଯୁକ୍ତ 2ରେ କାଟିଲେ 3, ନା 3ରେ କାଟିଲେ 2, 3ରେ କାଟିଲେ 3 କେ 3 13, ମାନେ 17, 13 ପଞ୍ଚା 65, 65/2। ଲସାଗୁ ନେଲେ 2, ଏଠି 20, ଲସ ନେଲା 2, 17 ଦୁଣେ 34 ଯୁକ୍ତ 65। କାହିଁକିନା 2 2 ତଳେ 1 ଅଛି, 2 କି 2ରେ ହରିଲେ 2, 17କୁ 2ରେ ଗୁଣିଲେ 34 ଯୁକ୍ତ 2 କି 2ରେ ହରିଲେ 2, 2 କି 2ରେ ହରିଲେ 1, 65 କେ 65 ସମାନେ 20 5 4 9 6 6 3 9, 9/2। 2 କି 20ରେ କାଟିଲେ 2 କେ 2 0 ସମାନେ 10 ଗୁଣନ 99, 990। ଏକ୍ଜାମ୍ପଲ 4। 2 4 6 8 ଅନୁକ୍ରମର ଏସ୍ 50 ନିର୍ଣ୍ଣୟ କର। ଆମେ ଯେତେକ ଅନୁକ୍ରମ ଗଣିତ କରିବା, ପ୍ରଥମେ ଏ ମୂଲ୍ୟ ଡି ର ମୂଲ୍ୟ ବାହାର କରିବାକୁ ପଡ଼ିବ। ପ୍ରଥମେ ଏ ର ମୂଲ୍ୟ ଡି ର ମୂଲ୍ୟ ପାଇଲା ପରେ ତାପରେ ଏସ୍ 50 ମୂଳ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଏ ର ମୂଲ୍ୟ ଆନ୍ସର ହେଉଛି ଏ ର ମୂଲ୍ୟ 2 ସମାନେ 2, ଆଉ ଡି ହେଉଛି ସାଧାରଣ ଅନ୍ତର, ଡି ର ମୂଲ୍ୟ ହେଉଛି 4 ମାଇନସ୍ 2 ସମାନେ 4 2 ଗଲେ 2।
ଡିର ମୂଲ୍ୟ ପାଇଲେ। ତାପରେ ଏସ୍ 50, ଏସ୍ 50 ସମାନ n by two whole into two a plus n minus one whole into d ସମାନ ଏନ୍ର ମୂଲ୍ୟ 50 ବାଇ 2, two a plus n, n ମୂଲ୍ୟ ହେଉଛି 50 minus one whole into d, ଡିର ମୂଲ୍ୟ 2। ଏଠି ଏ ର ମୂଲ୍ୟ ଟୁ ଏ, ଏ ର ମୂଲ୍ୟ 2, ଏଠି 2 ବସେଇଦେବା, ଇଣ୍ଟୁ ସମାନେ ଦୁଇରେ କାଟିଲେ ଏକ, ଦୁଇ ଦୁଣେ ଚାରି, ପାଞ୍ଚରୁ ଚାରି ଗଲେ ଏକ, ଏକ ଶୂନ 10, ଦୁଇ ପଞ୍ଚା 10, 25 ହୋଲ୍ ଇଣ୍ଟୁ ଟୁକୁ ଦୁଇରେ ଗୁଣିବ, ଟୁକୁ ଦୁଇରେ ଗୁଣିବ, ଦୁଇ ଦୁଣେ ଚାରି, ପ୍ଲସ୍ 50ରୁ ଏକ ଗଲେ 49 ଇଣ୍ଟୁ 2, 25 ହୋଲ୍ ଇଣ୍ଟୁ ଚାରି ଯୁକ୍ତ 49 ଇଣ୍ଟୁ 2, 25 ହୋଲ୍ ଇଣ୍ଟୁ ଚାରି କି ଚାରି, 49କୁ ଦୁଇରେ ଗୁଣିଲେ 98। ତାହେଲେ 25 ଚାରି 98 ମିଶିଲେ 102, 102 କି 25 ଗୁଣିଲେ 2550।